ଅଳତା ଲଗେଇଛି, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଆଉ ମୋ ମଇନାଟା ବି ଆଜି ବହୁତ ସୁନ୍ଦର ଦେଖାଯାଉଛି।
ହେଲେ ଇଏ କ'ଣ ମଙ୍ଗଳା, ତୋ ପାଦରେ ତ ଅଳତା ନାହିଁ। ଘରେ ତ ସମସ୍ତେ ଅଳତା ଲଗାଉଛନ୍ତି, ତୁ କାହିଁକି ଲଗାଉନୁ?
ନାଇଁ ମଇନା, ମୋର ତ ଗୁଡ଼ାଏ କାମ ବାକି ପଡ଼ିଛି, ଆଉ ଅଳତା ଲଗେଇବା ପାଇଁ ମୋ ପାଖରେ ତ ବିଲକୁଲ ବି ସମୟ ନାହିଁ। ତୁ ଅଳତା ଲଗେଇଲୁ ଆଉ ମୁଁ ଅଳତା ଲଗେଇବା ଏକା କଥା ହେଲାନି କି?
ନାଇଁ ମଙ୍ଗଳା, ସେମିତି ହେଇପାରିବନି। ମୁଁ ଲଗେଇଛି ମାନେ ତୁ ବି ଲଗେଇବା କଥା। ଆସେ, ମୁଁ ଆଜି ତୋ ପାଦରେ ଅଳତା ଲଗେଇଦେବି।
କାମ ଅଛି।
ଚାଲେ।
କଥା ଶୁଣ ମଇନା। ଆରେ,
ମୁଁ ସବୁବେଳେ ତୋ ସାଙ୍ଗରେ ଅଛି ମଙ୍ଗଳା, ତତେ ଛାଡ଼ିକି କୁଆଡ଼େ ବି ଯିବିନି।
ମୁଁ ମୋ ଭାଇ ଭଉଣୀଙ୍କ ଠାରୁ ଦୂରରେ ଥିଲେ ବି ଏଇ ମୋର ଗେଲି ମଇନା ମୋତେ ଜମାରୁ ବି ଏକା ହେବାକୁ ଦିଏନି। ଏଥର ଦୁର୍ଗା ପୂଜାରେ ଆମେ ଦୁଇ ଜଣ ଯାକ ମିଶିକି ମାଙ୍କର ପୂଜା କରିବୁ। ଏଇ ଦୁର୍ଗା ପୂଜାରେ ଆପଣମାନେ ମଧ୍ୟ ପୂଜାର କିଛି ସ୍ମୃତି କିମ୍ବା ପୂଜା ପାଇଁ ଆପଣମାନେ କେମିତି ପ୍ରସ୍ତୁତ ହେଉଛନ୍ତି ଆମ ସହିତ ସେୟାର କରନ୍ତୁ। ଫଟୋ କିମ୍ବା ଭିଡ଼ିଓ ମାଧ୍ୟମରେ #ଆସମା ଦୁର୍ଗା, #TarangTV ଲେଖି ନିଜର ଫେସବୁକ୍ ପେଜ୍ରେ ଅପଲୋଡ଼ କରନ୍ତୁ। ଚାଲନ୍ତୁ ଏଥର ଆମେ ମିଶିକି ଦୁର୍ଗା ପୂଜାକୁ ସେଲିବ୍ରେଟ୍ କରିବା।
ଜୟ ମା ଦୁର୍ଗା।
ସର୍ବମଙ୍ଗଳ।